ଆଜିକାଲିର ସ୍ୱାର୍ଥର ଦୁନିଆରେ ନିଜ ପାଇଁ କିମ୍ବା ନିଜର ପରିବାର କିପରି ଭଲରେ ରହିବେ, ମୁଁ କିପରି ବଡ଼ ଲୋକ ହେବି, ସେଥିପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଥିବା ବେଳେ ନିଜ ଗାଁ ଲୋକ କିପରି ଭଲ ରହିବେ ସେଥିପାଇଁ ଚିନ୍ତା କରୁଥିବା ଲୋକଙ୍କୁ ଉଚିତ ସମ୍ମାନ ମିଳୁନଥିବାର ଅଭିଯୋଗ ହେଉଛି। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଆଦିବାସୀ ହରିଜନ ବହୁଳ ବେରୁଆମାରୀ ପଞ୍ଚାୟତରେ। ବେରୁଆମାରୀ ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଗାଁ ମଧୁବନ ଗ୍ରାମର ବାସିନ୍ଦା ମନେଇ କଅଁର, ବୟସ 80 ବର୍ଷ। ବେରୁଆମାରୀ ପଞ୍ଚାୟତ ଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଥିବା ମଧୁବନ ଗାଁକୁ ନାହିଁ ରାସ୍ତା। ଗ୍ରାମବାସୀ ପଞ୍ଚାୟତ ପାଇଁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ବେଳେ ନେତା ଅଫିସର ବୁଝିଲେନି ମଧୁବନ ବାସିନ୍ଦାଙ୍କ ଦୁଃଖ। ଯାହା ସହିତ ମଧୁବନ ଗ୍ରାମରେ ମନେଇ କଅଁର ନିଜ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା କିଛି ଜମି କିଣି 2 ବର୍ଷ ତଳେ ଗ୍ରାମବାସୀ ଯାତାୟାତ ପାଇଁ ଗ୍ରାମ ନିକଟ ପୂର୍ତ୍ତ ବିଭାଗ ରାସ୍ତାଠାରୁ ଗାଁକୁ ନିର୍ମାଣ କରିଛନ୍ତି ରାସ୍ତା। ହେଲେ ସେହି ରାସ୍ତାଠାରୁ କେହି ରାସ୍ତା ଉପରେ ମାଟି ଟିକିଏ ୟା ମୋରମ ମୁଠାଏ ପକାଇ ନାହାନ୍ତି ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ। ମନେଇ କହଁର ନିଜସ୍ୱ ଉଦ୍ୟମରେ କରିଥିବା ଏହି ରାସ୍ତାରେ ମୁଠାଏ ମରମ ପକାଇବା ଦୂରର କଥା, ସେହିଦିନଠାରୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ସରପଞ୍ଚ ଦିନକ ପାଇଁ ଗ୍ରାମରେ ପାଦ ପକାଇ ନଥିବା କଥା ଦୁଃଖର ସହିତ କହିଛନ୍ତି ବୃଦ୍ଧ ମନେଇ କଅଁର। ଗ୍ରାମବାସୀ କହୁଛନ୍ତି କି କିଛି ନହେଲେ ନାହିଁ, ମନେଇ କହଁରଙ୍କ ଏହି ମହତ କାମ ପାଇଁ ପଞ୍ଚାୟତରେ ପାଳନ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଓ ଜାତୀୟ ଉତ୍ସବ ଅଗଷ୍ଟ 15 ଓ ଜାନୁଆରୀ 26 ପ୍ରଭୃତି ପାଳନ ହେଉଥିବା ବେଳେ ମଧ୍ୟ ଦିନକ ପାଇଁ ମନେ ପକାଇ ନାହାନ୍ତି ମଧୁବନ ଗ୍ରାମର ମନେଇ କହଁରଙ୍କୁ। ଏଥିନେଇ ବେରୁଆବାରୀ ପଞ୍ଚାୟତ ସରପଞ୍ଚଙ୍କୁ ପଚାରିବାରେ ସେ କହିଛନ୍ତି, ଆମେ ଭୁଲି ଯାଇଛୁ, ଆଗକୁ ମନେ ପକାଇ ମନେଇ କହଁରଙ୍କୁ ଡାକି ସମ୍ମାନିତ ଓ ସମ୍ବର୍ଦ୍ଧିତ କରିବୁ। ଦେଖିବାକୁ ବାକି ରହିଲା ମନେଇ କହଁର ତାଙ୍କ ମହତ କାର୍ଯ୍ୟ ପାଇଁ କେବେ ସମ୍ମାନିତ ହେଉଛନ୍ତି।
ମନେଇ କଅଁର।
ମନେଇ କଅଁର।
ହଁ।
କୋଉ ଗାଁ?
ମଧୁବନ।
ବେରୁଆମାରୀ ପଞ୍ଚାୟତ।
ବେରୁଆମାରୀ ପଞ୍ଚାୟତ।
ଏ ରାସ୍ତା ତମେ ନିଜେ କରିଛ?
ନିଜେ।
ନିଜ ହାତରୁ ଖର୍ଚ୍ଚ କରିକି ନିଜେ କରିଛ ଗାଁକୁ ରାସ୍ତା?
ସରପଞ୍ଚ ମାନଙ୍କୁ ତ କହି କହି କିଏ ଯୋଗ ଦେଲେନି, ନିଜ ହାତରୁ କରିକି କରିଛି ଆଉ।
ଏବେ ବର୍ତ୍ତମାନ ସେ ରାସ୍ତା ତମେ ତ ରାସ୍ତା କରିଦେଲ, ରାସ୍ତା ଉପରେ ମୁରୁମ ଫୁରୁମ ଟିକେ ପକେଇବା ପାଇଁ କେବେ ସରପଞ୍ଚ ପଞ୍ଚାୟତ
କେହି ଯୋଗ ଦେଇନାହାନ୍ତି।
କେହି ହେଲେ ଶୁଣୁନାହାନ୍ତି?
ନାଇଁ।
କିନ୍ତୁ ମୁରୁମ ଟିକେ ପଡ଼ିଗଲେ ଆଉ ଟିକେ ଭଲ ହୁଅନ୍ତା।
ଭଲ ହୁଅନ୍ତା।
ସେତିକି କିଏ କରୁନାହାନ୍ତି?
ନା।
ଏ ବିଷୟରେ ସରପଞ୍ଚ କି ସ୍ୱାମୀ ସବୁ କହିଥିଲେ କେତେବେଳେ?
ଏଁ?
କହିଛ ସରପଞ୍ଚ ହେରିକାକୁ କହିଛ?
ସରପଞ୍ଚ ତ ଆଉ କଥା କହୁନାହାନ୍ତି ରୋଡ ପକେଇଲାଠୁ, ଆଉ ସରପଞ୍ଚ କହିବି କଣ?
ରୋଡ ପକେଇଲା ଦିନଠୁ ଆଉ କଥା କହୁନାହାନ୍ତି?
ଆଉ କଥା କହୁନାହାନ୍ତି।
ହେଲେ ରୋଡ କରିଦେଲେ ମାଗଣା ନାଇଁ କି?
ମାଗଣା। ଆଗ କହୁଥିଲେ ଏଇଟା କରିଦବା ସେଇଟା କରିଦବା ବୋଲି, ଆଉ ରୋଡ ଯେତେବେଳେ ପକେଇଲାଠୁ ଆଉ କଥା କହୁନାହାନ୍ତି। ଆଉ କହିବା କଣ?
ହେଲେ ଏମିତି ଏକା ଯେତିକି ତମେ କରିଛ ଏତିକିରେ ଏକା ଯିବା ଆସିବା କରୁଛ?
ହଁ, ସେତିକି ଯିବା ଆସିବା କରିବି।
କେତେଟା ତମ ଗାଁରେ କେତେ ଲୋକ ରହୁଛନ୍ତି?
ହେଁ?
ଗାଁରେ କେତେ ଲୋକ ରହୁଛନ୍ତି, କେତେଟା ପରିବାର?
କାର?
ତମ ଗାଁରେ କେତେ ପରିବାର ରହୁଛନ୍ତି?
ହବ 20 25 ହବ, 25।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।